ରୂପନାରାୟଣ ସାହା ଗଳ୍ପର ଚତୁର୍ଥ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ସମସ୍ତେ ମିଶି ବ୍ରହ୍ମନାଦ କରିବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପିଲାମାନେ, ଆଜି ଆମେ ରୂପନାରାୟଣ ସାହା ଗଳ୍ପର ଚତୁର୍ଥ କାଳାଂଶରେ ଗତ ଶ୍ରେଣୀରେ ଆମେ ଆଲୋଚନା କରିଥିଲେ, ଅଶୋକ ଯେତେବେଳେ ମାଷ୍ଟରଜୀଙ୍କୁ ସାକ୍ଷାତ କରିବା କଥା ଭାବିଛନ୍ତି, ସେତେବେଳେ ଏକ ରିକ୍ସାବାଲାକୁ ଡାକିଛନ୍ତି। ରିକ୍ସାରେ ବସି ମାଷ୍ଟରଜୀଙ୍କର ଘର, ଯେଉଁଠି କ୍ୟାଣ୍ଟନମେଣ୍ଟ ରୋଡ଼ର ସଦର ବଜାର ପାଖରେ, ସେଇଠିକି ନେଇଯିବା ପାଇଁ କହିଛନ୍ତି। ତ ରିକ୍ସାରେ ବସି ଗଲାବେଳେ ଅଶୋକ ଅନେକ କଥା ଭାବୁଥିଲେ। ତାଙ୍କ ମନରେ ଏ ଭାବନା ଆସୁଥିଲା ଯେ ମୁଁ ଏମିତି ଗୋଟେ ସମୟରେ ମାଷ୍ଟରଜୀଙ୍କ ପାଖରେ ପହଞ୍ଚିଯିବି, କାହିଁକିନା ଏଇଠି ସନ୍ଧ୍ୟା ସମୟ ହେଲାଣି। ଏଇ ସମୟରେ ମୁଁ ପହଞ୍ଚିଗଲେ ଦେଖିବି ଯେ ସେ ମାଷ୍ଟରଜୀ ମଧ୍ୟ ତାଙ୍କ ପିଣ୍ଡା ଉପରେ ବସିଥିବେ, ମୁମୂର୍ଷ ଅବସ୍ଥାରେ ଲଣ୍ଠନଟି ଜଳୁଥିବ, ତାଙ୍କ ଚାରିପଟେ ପିଲାମାନେ ଘେରି ବସିଥିବେ। ଏ ସମୟରେ ମୁଁ ଯେତେବେଳେ ଯାଇ ପହଞ୍ଚିବି, ମାଷ୍ଟରଜୀ ସେତେବେଳେ ମୋତେ ନିଶ୍ଚୟ ଚିହ୍ନି ନେବେ, ଆଉ ସେତେବେଳେ ମୁଁ ତାଙ୍କ ପାଦ ଛୁଇଁ ପ୍ରଣାମ କରିନେବି, ମଥାପାତି ତାଙ୍କ ପାଦ ଧୂଳି ସାଦରେ ଗ୍ରହଣ କରିନେବି ଆଉ ମୋର କୃତଜ୍ଞତାକୁ ପ୍ରକାଶ କରିବି। ସେତେବେଳେ ମାଷ୍ଟରଜୀ ଭାବପ୍ରବଣ ହେଇଯିବେ, ଭାବଗଦ୍ଗଦ ହେଇଯିବେ, ତାଙ୍କ ଆଖିରେ ଆନନ୍ଦର ଅଶ୍ରୁ ଆସିଯିବ। ସେ ମୋତେ ଆଲିଙ୍ଗନ କରିନେବେ, ନିଶ୍ଚିତରେ କୋଳାଗ୍ରତ କରିନେଇ କହି ପକାଇବେ, ଅଶୋକ, ତୋ ଭଳି ଏମିତି କେତେଜଣ ଛାତ୍ର ଅଛନ୍ତି ଯିଏ ନିଜର ବାଲ୍ୟ ଗୁରୁର ଋଣ ସ୍ୱୀକାର କରିବା ପାଇଁ ଆସନ୍ତି। ଆଉ ଆହୁରି ବି କହିଯିବେ ଯେ ଜାତିର ଶ୍ରେଷ୍ଠ ସନ୍ତାନ କେଉଁଦିନ ଆସି ତାର ବାଲ୍ୟ ଗୁରୁର ପାଦ ତଳେ ମଥାନତ କରି ତାର କୃତଜ୍ଞତା ସ୍ୱୀକାର କରିବ, ଏଇ ଦିନଟିକୁ ସେ ଶିକ୍ଷକ ଜାତି ଅପେକ୍ଷା କରି ରହିଥାଏ। କାହିଁକି ନା ଏତିକିରେ ତାର କ୍ଷତିପୂରଣ ହୋଇଯାଏ। ଏସବୁ ବିଷୟ ପିଲାମାନେ ଆମେ ଗତ ଶ୍ରେଣୀରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଆର ପରବର୍ତ୍ତୀ ଅଂଶକୁ ଆଲୋଚନା କରିବା। ଆମେ ଆଜିର କାଳାଂଶରେ ଆରମ୍ଭ କରିବା ପୂର୍ବରୁ ଦେଖିବା କିଛି ପ୍ରଶ୍ନ, ଯେଉଁଗୁଡ଼ିକ ଆମେ ଗତ ଶ୍ରେଣୀରେ ପଢ଼ିଥିଲେ। ମାଷ୍ଟରଜୀଙ୍କର ଦୁଇଟି ଶିଷ୍ୟଙ୍କ ନାମ କ'ଣ ଥିଲା? ମୁନା ଓ ମନୁ। ମାଷ୍ଟରଜୀଙ୍କୁ ଚଟ୍ କରି ଚିହ୍ନି ନେବା ପରେ ଅଶୋକ ପ୍ରଥମେ କ'ଣ କରିବେ ବୋଲି କହିଛନ୍ତି? ପାଦଧୂଳି ନେବେ, ମଥାପାତି କୃତଜ୍ଞତା ସ୍ୱୀକାର କରିବେ। ନାଇଁ କି? ଏସବୁ ବିଷୟ ଆମେ ଗତ ଶ୍ରେଣୀରେ ମଧ୍ୟ ପଢ଼ିଥିଲେ। ଆଜି ଆମେ ଆର ଆଉ କିଛି ଅଂଶ ପଢ଼ିବା, ଯେଉଁଥିରେ ବିଶେଷ କିଛି କଠିନ ଶବ୍ଦ ଥିଲାବେଳେ ମୁଁ ଅନୁଭବ କରୁନି। ଯଦି କିଛି କଠିନ ଶବ୍ଦ ଆପଣମାନଙ୍କୁ ଜାଣିପାରିବେନି, ବୁଝିପାରିବେନି, ତାହେଲେ ସେ ଶବ୍ଦକୁ ମୋତେ ପଚାରିପାରିବେ, ବୁଝିଲେ ନା? ଆମେ ବିଷୟବସ୍ତୁ ଆରମ୍ଭ କରିବା। ଅଶୋକ ରିକ୍ସାରେ ବସି ଚାଲିଛନ୍ତି, ଭାବପ୍ରବଣ ଅବସ୍ଥାରେ ଅଛନ୍ତି। ସେ ନିଜର ନିଜ ସ୍ଥିତିକୁ ବି ଭୁଲି ଯାଇଛନ୍ତି। ରିକ୍ସାରେ ବସିଛନ୍ତି, ରିକ୍ସା କୁଆଡ଼େ ଗଲାଣି, କ'ଣ ଗଲାଣି, ସେ ତ ଜାଣିପାରୁନାହାନ୍ତି। ମାଷ୍ଟରଜୀଙ୍କ କଥା ବସି ଭାବୁଛନ୍ତି। ସେ କିଛି ସମୟ ପରେ ଦେଖିଲେ ଯେ ରିକ୍ସା ଆଗକୁ ବଢ଼ିଗଲାଣି, ଆଉ ରିକ୍ସାବାଲା ତାଙ୍କୁ ପଚାରୁଛି, किस तरफ चलूं बाबूजी? ରିକ୍ସାବାଲାର ପ୍ରଶ୍ନରେ ମୋର କଳ୍ପନା ଭାଙ୍ଗିଗଲା। ରିକ୍ସା ଆସି ପହଞ୍ଚିଗଲାଣି ସଦର ବଜାର ପୋଷ୍ଟ ଅଫିସ ପାଖରେ। ସାମ୍ନାରେ ଦୁଇଟା ରାସ୍ତା ଦୁଇ ଆଡ଼କୁ ବଙ୍କି ଯାଇଛି ଏକ ଜୁପ କାଠି ପରି, ଜୁପ କାଷ୍ଠ ପରି। ପିଲାମାନେ ଦେଖ, ଅଶୋକ ଭାବନାମଗ୍ନ ଥିବାବେଳେ ରିକ୍ସାବାଲା ତାଙ୍କୁ ପଚାରିଛି ଯେ କିସ୍ ତରଫ ଚଲୋ ବାବୁଜୀ, ଆପଣ କେଉଁଠିକି ଯିବେ? ତ କେତେ ବାଟ ପଳେଇ ଆସିଲେଣି। ସେତେବେଳେ ଅଶୋକ କହୁଛନ୍ତି ଯେ ରିକ୍ସାବାଲାର ପ୍ରଶ୍ନରେ ମୋର କଳ୍ପନା ଭାଙ୍ଗିଗଲା। ମୁଁ ଯେଉଁ କଥା ଭାବୁଥିଲି ସେ ଭାବନା ମୋର ଭାଙ୍ଗିଗଲା। ଦେଖିଲି ସେତେବେଳକୁ ରିକ୍ସା ଆସି ପହଞ୍ଚିଗଲାଣି ସଦର ବଜାରର ପୋଷ୍ଟ ଅଫିସ ପାଖରେ। ଆଉ ସେଇଠି ଦେଖୁଛି ମୁଁ ଯେ ଦୁଇଟି ରାସ୍ତା ଲମ୍ବି ଯାଇଛି। କେମିତି ନା ଜୁପ କାଷ୍ଠ ପରି। ପିଲାମାନେ ଧ୍ୟାନ ଦେବ, ଜୁପ କାଷ୍ଠ ଅର୍ଥ ଗୋଟିଏ ଜାଗାରୁ ଦୁଇଟି ରାସ୍ତା ବାହାରିଛି, ତାକୁ ଜୁପ କାଷ୍ଠ ସହିତ ତୁଳନା କରାଯାଇଛି। ଜୁପ କାଷ୍ଠ ଅର୍ଥ ତମେ ଜାଣିଥିବ, ତୁମର ଟ୍ୟୁନିଂ ଫର୍କ ଦେଖିଥିବ, ଯେମିତି ଗୋଟେ ପଏଣ୍ଟରୁ ଦୁଇଟି ନାଡ଼ ବାହାରିଥାଏ। ଡିଭାଇଡର ଦେଖୁଛ, ଗୋଟେ ପଏଣ୍ଟରେ ଜଏଣ୍ଟ ହେଇଥିବ, ତାର ଦୁଇଟି ବାହୁ ଥାଏ। ସେମିତି ଜୁପ କାଷ୍ଠଟି ସେଇଭଳିଆ। ତ ଗାଳ୍ପିକ ଏଇଠି ମଧ୍ୟ ଏଇ ଶବ୍ଦ ପ୍ରୟୋଗ କଲେ, ଯେହେତୁ ସଦର ବଜାର ପୋଷ୍ଟ ଅଫିସ ପାଖରେ ପହଞ୍ଚିଲା ବେଳେ ଅଶୋକ ଦେଖୁଛନ୍ତି ସେ ଗୋଟିଏ ଜାଗାରୁ ଦୁଇଟି ରାସ୍ତା ଲମ୍ବି ଯାଇଛି। यहीं रुको, ଓହ୍ଲେଇ ପଡ଼ିଲି। ଅଶୋକ କହିଲେ ଏଇଠି ରଖ। ସେଠୁ ସେ ଓହ୍ଲେଇ ପଡ଼ିଲେ, କାହିଁକି ନା ସେ ଜାଣିଛନ୍ତି ଏ ସଦର ବଜାର ପୋଷ୍ଟ ଅଫିସ ପାଖାପାଖି କେଉଁଠି ଗୋଟେ ମାଷ୍ଟରଜୀଙ୍କର ଘରଟା। ତେଣୁ ଘରଟା ଯେହେତୁ ସେ ଜାଣିପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ତେଣୁ ଘରର ସନ୍ଧାନ ନେବା ପାଇଁ ଓହ୍ଲେଇ ପଡ଼ିଲେ। ପାଖ ପିଣ୍ଡାରେ କିଛି ଲୋକ ବସିଥିଲେ, ତାଙ୍କୁ ଯାଇ ସେ ପଚାରିଲେ। କହିଲେ ପିଣ୍ଡା ଉପରେ କେଇ ଜଣ ଲୋକ ଗପ ଜମେଇଛନ୍ତି। ପାଖକୁ ଯାଇ ପଚାରିଲି, କହିପାରିବେ ରୂପନାରାୟଣଜୀ କେଉଁଠି ରହନ୍ତି? ଲୋକ ଗୁଡ଼ାକ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଲେ। ଜଣେ କିଏ ତା ଭିତରୁ କହି ଉଠିଲା, गलत किए होंगे आप बाबूजी, एक रूपनारायण की सोने का दुकान होगा मेरे ख्याल पर ଗୋଧୂଳିଆ पर। ଅଶୋକ କହୁଛନ୍ତି ଯେ ମୁଁ ଯେତେବେଳେ ସେ ମାଷ୍ଟରଜୀଙ୍କର ଘରର ସନ୍ଧାନ ପାଇବା ପାଇଁ ପାଖ ପିଣ୍ଡାରେ ବସିଥିବା କିଛି ଲୋକକୁ ଯାଇ ପଚାରିଲି, ସେମାନେ ବସିଛନ୍ତି, ତାଙ୍କୁ ମୁଁ ଯାଇ ପଚାରିଲି ଯେ ଏଇଟା ମାଷ୍ଟରଜୀ ରୂପନାରାୟଣ ସାହାଙ୍କ ଘର କେଉଁଠି, ଆପଣମାନେ କହିପାରିବେ? ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ଅଶୋକ କହୁଛନ୍ତି ମୋର ଯେଉଁ ଏ ବେଶ ପୋଷାକ ଥିଲା, ଆଭିଜାତ୍ୟପୂର୍ଣ୍ଣ ପୋଷାକ, ସୁଟ୍ ଟାଏ, ଏଭଳିଆ ରୂପରେ ଦେଖିଲେ ହୁଏତ ସେ ଲୋକମାନେ ଭାବୁଥିବେ ଯେ ମୁଁ କେଉଁଠି ଗୋଟେ ବଡ଼ ବାଡ଼ିଆ ଲୋକ ଆଉ ସୁନା ଫୁନା କିଣିବାକୁ ଆସିଛି। ତେଣୁ ସେ ଭିତରୁ ଜଣେ ଲୋକ କହିଦେଲା ଯେ ଆପଣ କ'ଣ ଭୁଲରେ ଏଇଠିକି ପଳେଇ ଆସିଲେ କି? ମୋର ଖିଆଲ ହେଉଛି ରୂପନାରାୟଣ ନାଁରେ ଗୋଟେ ସୁନା ଦୋକାନ ଅଛି କେଉଁଠି ନା ଗୋଧୂଳିଆ। ଗୋଧୂଳିଆଟି ଗୋଟେ ଜାଗା, ସେ ଗୋଧୂଳିଆରେ ଗୋଟେ ସୁନା ଦୋକାନ ଥିଲା ଭଳିଆ ମୋତେ ମନେ ହେଉଛି, ଆପଣ କ'ଣ ରାସ୍ତା ଭୁଲି ଏଠିକି ପଳେଇ ଆସିଲେ କି? ତେଣୁ ଅଶୋକ କହୁଛନ୍ତି ମୋର ପୋଷାକ ଦେଖି ସେମାନଙ୍କର ଏ ଧାରଣା ହେବା ସ୍ୱାଭାବିକ, ସେ ଧାରଣା ହେବା ସ୍ୱାଭାବିକ। ଆଉ ଥରେ ବୁଝେଇ କହିଲି, ମୁଁ ଅଳଙ୍କାର ପାଇଁ ଆସିନି, ଛୋଟ ଛୋଟ ପିଲାଙ୍କୁ ପଢ଼ାନ୍ତି, ଏଇଠି କେଉଁଠି ଥାଆନ୍ତି ମାଷ୍ଟରଜୀ ରୂପନାରାୟଣ। ତେଣୁ ଅଶୋକ ପୁଣି ତାଙ୍କୁ ସ୍ପଷ୍ଟ କରିଦେଲେ ଯେ ନାଇଁ, ମୁଁ କୌଣସି ସୁନା ଫୁନା କିଣିବା ପାଇଁ ଆସିନି, ମୁଁ ଆସିଛି ଜଣେ ମାଷ୍ଟରଜୀଙ୍କୁ ସାକ୍ଷାତ କରିବା ପାଇଁ, ଯିଏ ଏଇଠି କେଉଁଠି ରହନ୍ତି ଆଉ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି, ତାଙ୍କ ନାଁ ହେଉଛି ରୂପନାରାୟଣ। ମୋ କଥା ଶୁଣି ସମସ୍ତେ ଏକା ସାଙ୍ଗରେ ମୁହଁ ଟେକି ଚାହିଁଲେ ମୋର ପାଖରେ ଠିଆ ହୋଇଥିବା ରିକ୍ସାବାଲା ମୁହଁକୁ। ରିକ୍ସାବାଲାଟା ବୋଧ ହୁଏ ମୋର ଗନ୍ତବ୍ୟ ପଥର ଠିକଣା ସନ୍ଧାନ କରିବାକୁ ଆସି ଠିଆ ହୋଇ ରହିଥିଲା ମୋ ପାଖରେ। ମୁଁ ବି ଚାହିଁଲି ରିକ୍ସାବାଲାକୁ। ଇଏ କ'ଣ, ଏ ରିକ୍ସାବାଲାଟା କାହିଁକି ମୋତେ ଚାହିଁ ରହିଛି ଏମିତି? ତାର କୋଟରଗତ ଦୁଇଟା ଆଖି ମେଲି ସେ ମୋତେ ଚାହିଁ ରହିଛି ଅପଲକ, ଯେମିତି ତାର ସେଇ କରଳ ଲଗା ପେଜୁଆ ପେଜୁଆ ଆଖିର ଏକ୍ସରେ ଦେଇ ସେ ମୋର ଅଭ୍ୟନ୍ତରଟାକୁ ଦେଖିବାକୁ ଚେଷ୍ଟା କରୁଛି। ଆଖିରେ ତାର ସୁଦୂରର ଦୃଷ୍ଟି, ଆଖି କୋଣର ଚମଡ଼ା ଗୁଡ଼ାକ କୁଞ୍ଚି କୁଞ୍ଚି ହୋଇ ଅସଂଖ୍ୟ ରେଖା ସୃଷ୍ଟି କରିଛି। ସେ ଯେପରି କ'ଣ କହିବ କହିବ ହେଉଛି ଓ ସେଇ ଉତ୍ତେଜନାରେ ତାର କଳା କଳା ଓଠ କମ୍ପି ଉଠୁଛି ବାରମ୍ବାର। କିଛି ସମୟ ପରେ ସେ କହିଲା, ସେ ଯେମିତି କହୁଛି ବହୁ ଯୁଗର ତନ୍ଦ୍ରାଚ୍ଛନ୍ନ ସ୍ୱପ୍ନର କୁହୁଡ଼ି କାଟି, "तुम अशोक है ना? इतने बड़ा हो गए तुम।" ପିଲାମାନେ, ଲକ୍ଷ୍ୟ କର, ଗାଳ୍ପିକ କେତେ ସୁନ୍ଦର ଭାବପ୍ରବଣ କଥାଟିକୁ ଏଠି ଉପସ୍ଥାପନ କରିଛନ୍ତି। ବୁଝିଲା? ଅଶୋକ କହୁଛନ୍ତି ଯେ ମୁଁ ଯେତେବେଳେ ସେ ଲୋକଙ୍କୁ ପଚାରିଲି ରୂପନାରାୟଣ ସାହୁଙ୍କ ଘର କେଉଁଠି, ସେ ଲୋକ ଗୁଡ଼ାକ ମୁହଁକୁ ଟେକି ସେ ରିକ୍ସାବାଲାଟାକୁ ଚାହିଁ ରହିଲେ, ଏକା ସାଙ୍ଗରେ ମୁହଁ ଟେକି ରହିଲେ। କେଉଁ କାହାକୁ ନା ମୋ ପାଖରେ ଠିଆ ହେଇଥିବା ରିକ୍ସାବାଲାର ମୁହଁ। କହୁଛନ୍ତି, ରିକ୍ସାବାଲାଟା ମଧ୍ୟ ବୋଧ ହୁଏ ମୁଁ ପଛେ ପଛେ ପଳେଇ ଆସିଛି। ମୁଁ ଯେତେବେଳେ ସେ ରୂପନାରାୟଣଙ୍କ ଘରର ସନ୍ଧାନ ପାଇଁ ଲୋକଙ୍କୁ ପଚାରୁଛି, ରିକ୍ସାବାଲାଟି ମଧ୍ୟ ମୋ ପଛେ ପଛେ ପଳେଇ ଆସିଛି। ବୋଧେ ସିଏ ବି ଜାଣିବାକୁ ଚାହୁଁଛି ଯେ ଠିକ୍ ଜାଗାଟି କେଉଁଠି, ଲୋକମାନେ କେଉଁ ଠିକଣା ଦେଉଛନ୍ତି, ସେଇଠି ଜାଣିବା ପାଇଁ ପଳେଇ ଆସିଛି। ତେଣୁ ଲୋକମାନେ ଯେତେବେଳେ ସେ ରିକ୍ସାବାଲାର ମୁହଁଟାକୁ ଚାହିଁଲେ, ମୁଁ ମଧ୍ୟ ମୁହଁ ବୁଲେଇ ପଛକୁ ଚାହିଁଲି ରିକ୍ସାବାଲାକୁ। ଏ ରିକ୍ସାବାଲାଟା କାହିଁକି ମୋତେ ଏମିତି ଚାହୁଁଛି? ମନରେ ଗୋଟେ ଆଶ୍ଚର୍ଯ୍ୟ ଆସିଲା। ମୁଁ ଓହ୍ଲେଇ ଆସିଲି ପଚାରିବାକୁ। ହଁ, ହେଇପାରେ ରିକ୍ସାବାଲା ଠିକ୍ ଠିକଣାଟା ଜାଣିବା ପାଇଁ ବୋଧେ ମୋ ପଛରେ ପଳେଇ ଆସିଛି। କିନ୍ତୁ ଲୋକ ଯାକ ଯେତେବେଳେ ରିକ୍ସାବାଲାର ଆଡ଼କୁ ମୁହଁ ଦେଖେଇ ଚାହିଁଲେ, ସେ ରିକ୍ସାବାଲାଟା ଏମିତି ମୋତେ କାହିଁକି ଚାହୁଁଛି? ମାନେ କହିବାର ଅର୍ଥ ହେଉଛି ଯେ କିଛି ଗୋଟେ ଚିହ୍ନା ଚିହ୍ନା ଲାଗିଲା ଭଳି ଲାଗୁଛି, ସିଏ ବି ମୋତେ ନିରେଖି ଦେଖୁଛନ୍ତି। ଏ ଗୋଟେ ଭାବପ୍ରବଣ ମୁହୂର୍ତ୍ତର କଥା ପିଲେ ଉପସ୍ଥାପନ କରାଯାଇଛି। ଗାଳ୍ପିକ କହୁଛନ୍ତି ଅଶୋକର ଭାବନାରେ ଯେ ସେ କୋଟରଗତ ଆଖି ଦୁଇଟା ମେଲି ସେ ମୋତେ ଚାହିଁ ରହିଛି ଅପଲକ। କୋଟରଗତ ମନେ ରଖିଥିବେ ପିଲାମାନେ, ଆଖି ଗୁଡ଼ିକ ଭିତରକୁ ପଶିଯିବା, ଯେଉଁଠି କୋରଡ଼ ହେଇଯିବା ବୋଲି ଆମେ କହୁଛେ। କୋରଡ଼ ଆଖି ମାନେ ଆଖି ଗୁଡ଼ାକ ଭିତରକୁ ଭିତରକୁ ପଶିଯାଇଛି। ଏଇଠି ପିଲା ବାର୍ଦ୍ଧକ୍ୟର ଗୋଟେ ଅବସ୍ଥା। ବାର୍ଦ୍ଧକ୍ୟ ସମୟ ପଳେଇ ଆସିଲେ ଆଉ ଶରୀରର ସେ ସୌଷ୍ଠବତା ରହେନି, ସୁନ୍ଦରତା ରହେନି, ଚର୍ମରେ କୁଞ୍ଚନ ସୃଷ୍ଟି ହେଇଯାଏ, ଆଖି କୋରଡ଼ ହେଇଯାଏ, ନାଇଁ କି, ବାଳ ପାଚିଯାଏ। ଏମିତି ଗୋଟେ ଅବସ୍ଥା ବାର୍ଦ୍ଧକ୍ୟ ସମୟରେ ଆସି ପହଞ୍ଚିଯାଏ। ତେଣୁ ଏ ରିକ୍ସାବାଲାଟିର ମଧ୍ୟ ଦେଖାଯାଉଛି ଯେ ତାର ଆଖି ଗୁଡ଼ାକ କୋରଡ଼ ହେଲା ଭଳି ହେଇଛି, ଭିତରକୁ ପଶିଯାଇଛି। ଆଉ ସେ କୋଟରଗତ ଆଖି ଦୁଇଟାର ଏକ୍ସରେ ଦେଇ ସେ ଯେମିତି ମୋର ଅଭ୍ୟନ୍ତରଟାକୁ କଳନା କରିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ଯେ ବାସ୍ତବରେ ମୁଁ କିଏ, ମୋର ବିଷୟରେ ସେ ଅନୁଧ୍ୟାନ କରୁଛି। ତାପରେ କହୁଛନ୍ତି ସେ ଯେ ଆଖିରେ ତାର ସୁଦୂରର ଦୃଷ୍ଟି, ଆଖି କୋଣର ଚମଡ଼ା ଗୁଡ଼ାକ କୁଞ୍ଚି କୁଞ୍ଚି ହୋଇ ରହିଛି। ଏ ବାର୍ଦ୍ଧକ୍ୟର ଲକ୍ଷଣ, ବାର୍ଦ୍ଧକ୍ୟର ଅବସ୍ଥା। ବୟସ ହେଇଗଲା ପରେ, ବୁଢ଼ା ବୟସ ପଳେଇ ଆସିଲେ ଆଖି ଭିତରକୁ କୋରଡ଼ ହେଇଯାଏ, ଆଖି ପାଖରେ ଚମଡ଼ାରେ ମଧ୍ୟ କୁଞ୍ଚନ ସୃଷ୍ଟି ହେଇଯାଏ, କୁଞ୍ଚି କୁଞ୍ଚି ହେଇ ରହିଛି। ଆଉ ସେ କହୁଛନ୍ତି ଯେ ସେ ଯେମିତି କ'ଣ ଗୋଟେ ମୋତେ କହିବାକୁ ଚାହୁଁଛି, ସେ ଯେପରି କ'ଣ କହିବ କହିବ ହେଉଛି, ଆଉ ସେ କହିବା ଭିତରେ ତାର ଯେଉଁ ଉତ୍ତେଜନା ସୃଷ୍ଟି ହେଉଛି, ସେ ଉତ୍ତେଜନା ଭିତରେ ତାର କଳା କଳା ଓଠ ଗୁଡ଼ାକରେ କମ୍ପନ ସୃଷ୍ଟି ହେଉଛି। ଅର୍ଥ ଏଇଠି ଏମିତି ଗୋଟେ ସମୟ ପଳେଇ ଆସିଛି ଯେ ଉଭୟ ଉଭୟକୁ ଟିକେ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି, ଦୋ ଚିହ୍ନା ଭଳିଆ ହେଉଛି ନାଇଁ। ଆଉ ସେ ଭିତରେ ସେ ରିକ୍ସାବାଲାଟି କ'ଣ ଗୋଟେ ପଚାରି ଦେବାକୁ ଇଚ୍ଛା ହେଉଛି, କ'ଣ ଗୋଟେ କହିଦେବାକୁ ବୋଧେ ତାର ଇଚ୍ଛା ହେଉଛି। ତେଣୁ ତାର ଓଠର କୁଞ୍ଚନ ସୃଷ୍ଟି ହେଉଛି, କମ୍ପନ ସୃଷ୍ଟି ହେଉଛି। ଆଉ କିଛି ସମୟ ସେମିତି ସେ ନିରୀକ୍ଷଣ କଲା ପରେ କହିଲା, ଅର୍ଥ ରିକ୍ସାବାଲାଟି କହି ପକେଇଲା, ସତେ ଯେମିତି ତା କଥାରେ ମନେ ହେଉଛି ଯେ କୋ ବହୁ ଯୁଗର ତନ୍ଦ୍ରାଚ୍ଛନ୍ନ ସ୍ୱପ୍ନର କୁହୁଡ଼ି କାଟି। ବହୁତ ଦିନ ଯେମିତି ତନ୍ଦ୍ରାଚ୍ଛନ୍ନ ମାନେ ଛାଇ ନିଦ, ଘୁମେଇ ଯିବା, ସେ ନିଦର ସ୍ୱପ୍ନ ଦେଖିଥିଲେ, ସିଏ କଟିଗଲା ପରେ ଯେମିତି କଥା ହୁଏ, ମାନେ ସେଇ ତନ୍ଦ୍ରାଚ୍ଛନ୍ନ କୁହୁଡ଼ି କାଟି ସତେ ଯେମିତି ସିଏ କହିବାକୁ ଯାଉଛି, "तुम अशोक है ना? ତୁମ ଅଶୋକ ନା? इतना बड़ा हो गए तुम, ଏତେ ବଡ଼ ହେଇଗଲ ତୁମେ। ମୋର ମେରୁଦଣ୍ଡ ଦେଇ ବିଦ୍ୟୁତର ଚିତ୍କାର ପହଁରିଗଲା ମୁହୂର୍ତ୍ତକ ଭିତରେ। କିଏ ଇଏ? ଠିକ୍ ତ ସେଇ ଦେହ, ସେଇ ମୁହଁ, ସେଇ କଥା। ମୋର ସାମ୍ନାରେ ସେଇ ବିପର୍ଯ୍ୟସ୍ତ ଜରାକ୍ରାନ୍ତ ଦୀନ ରିକ୍ସାବାଲାର ମଳିନ ପ୍ରତିକୃତି ଭିତରୁ ଧୀରେ ଧୀରେ ଉଇଁ ଆସିଲା ମୋର ମାଷ୍ଟରଜୀର ସେଇଦିନର ଚେହେରା। ଅଶୋକ କହୁଛନ୍ତି ଯେ ମୋର ମନେ ହେଉଛି ମୁଁ ସେଇ ମୁହଁ, ସେଇ ଦେହ ଯେଉଁଟା ଜରାକ୍ରାନ୍ତ କଥା ସେ କହୁଛନ୍ତି। ଦେଖ ପିଲା, ଆମେ ଏଇଠି ଗୋଟେ ପଏଣ୍ଟ ଲେଖିଛେ।
ଅଶୋକ ଚିହ୍ନି ପାରିଲେ ସେଇ ଦିହ, ସେଇ ମୁହଁ, ସେହି କଥା। ସାମ୍ନାରେ ସେଇ ବିପର୍ଯ୍ୟସ୍ତ, ଜରାକ୍ରାନ୍ତ ଦୀନ ରିକ୍ସାବାଲାର ମଳିନ ପ୍ରତିକୃତି ଭିତରୁ ଧୀରେ ଧୀରେ ଉଇଁ ଆସିଲା ମାଷ୍ଟରଜୀଙ୍କର ସେଦିନର ଚେହେରା। ଅର୍ଥାତ୍ ଅଶୋକ ମଧ୍ୟ ଏଠି ଚିହ୍ନି ପାରୁଛନ୍ତି ଯେ ଇଏ ହେଉଛନ୍ତି ସେଇ ରୂପନାରାୟଣ ସାହା, ଇଏ ହେଉଛନ୍ତି ତାଙ୍କର ବାଲ୍ୟଗୁରୁ, ଇଏ ହେଉଛନ୍ତି ତାଙ୍କର ସେଇ ଶିକ୍ଷକ। ବୁଝିଲା? କିନ୍ତୁ ବଦଳି ଯାଇଛି ଚେହେରା। ଯେଉଁ ସମୟରେ ଅଶୋକ ପାଠ ପଢ଼ୁଥିଲେ, ସେ ସମୟରେ ମାଷ୍ଟରଙ୍କର ଯେଉଁ ଚେହେରା ଥିଲା, ଆମେ ପୂର୍ବରୁ ପଢ଼ିଥିଲେ, ଶୁକଚଞ୍ଚ ନାସିକା ନାଇଁ, ବାଳ ଗୁଡ଼ାକ କେରା କେରା ହେଇ ଲମ୍ବି ଯାଇଛି, ଏ ବିଷୟ ଯେଉଁ ଆମେ ପଢ଼ୁଥିଲେ, ବର୍ତ୍ତମାନ ତାଙ୍କର ଚେହେରାଟି ବଦଳି ଯାଇଛି। ସେ ଚେହେରାରେ କ'ଣ ଆସିଛି? କିନ୍ତୁ କହୁଛନ୍ତି ସେଇ ଦେହ, ସେଇ ମୁହଁ, ସେଇ କଥା ସେମିତି ମନେ ହେଉଛି, କିନ୍ତୁ କ'ଣ ହେଇଛି ନା ବିପର୍ଯ୍ୟସ୍ତ। ସାମ୍ନାରେ ସେଇ ବିପର୍ଯ୍ୟସ୍ତ, ଜରାକ୍ରାନ୍ତ, ବାର୍ଦ୍ଧକ୍ୟରେ ସେ ଯେମିତି ଆସକ୍ତ ହେଇଗଲେଣି, ସେ ଦୀନ ରିକ୍ସାବାଲା, ଦରିଦ୍ର ରିକ୍ସାବାଲାର ମଳିନ ପ୍ରତିକୃତି ଭିତରୁ, ତାଙ୍କ ମଳି ଯେଉଁ ବାର୍ଦ୍ଧକ୍ୟ ଶରୀର, ସେ ବାର୍ଦ୍ଧକ୍ୟ ଶରୀର ଭିତରୁ ଧୀରେ ଧୀରେ ଉଇଁ ଆସିଲା, ସ୍ପଷ୍ଟ ହେଇ ଆସିଲା, ଜଣାପଡ଼ି ଆସିଲା ମାଷ୍ଟରଜୀଙ୍କର ସେଇ ଦିନର ଚେହେରା। ମାଷ୍ଟରଜୀ ସେ ବିସ୍ମୟ ବର୍ଣ୍ଣନାର ଅତୀତ। ମାଷ୍ଟରଜୀଙ୍କର ସେ ରୂପ ସେସବୁ ଗୋଟେ ବର୍ଣ୍ଣନାର ଅତୀତ। ନଇଁ ପଡ଼ି ପାଦ ଧୂଳି ନେବାକୁ ହାତ ବଢ଼ାଇଥିଲି। ମୁହୂର୍ତ୍ତକରେ କେଇ ପାଦ ହାତ ପଛକୁ ଘୁଞ୍ଚି ଯାଇ ମୋର ଦୁଇ ବାହୁ ଧରି ଉପରକୁ ତୋଳି ନେଇ କହିଲେ, "ଦୀର୍ଘଜୀବୀ ହୁଅ ତୁ ଅଶୋକ। ମନେ ହେଲା ତୋର ଏ ବୁଢ଼ା ରୂପନାରାୟଣ କଥା?" ଗୋଟେ ସୁନ୍ଦର ଭାବପ୍ରବଣ କଥା ପିଲାମାନଙ୍କୁ କୁହାଯାଇଛି, ଲକ୍ଷ୍ୟ କର। ଗୁରୁ ଶିଷ୍ୟର ବହୁତ ଦିନ ପରେ ସମ୍ପର୍କ ଯୋଡ଼ି ହେଇଯାଇଛି, ପୁଣି ଆଉ ଥରେ ଉଭୟଙ୍କ ଭିତରେ ସାକ୍ଷାତ ହେଇଯାଇଛି। ଏ ସାକ୍ଷାତର ଯେଉଁ ଭାବ ଗମ୍ଭୀର ମୁହୂର୍ତ୍ତ, ସେ ଭିତରେ ଅଶୋକ କହୁଛନ୍ତି ଯେ ଯେତେବେଳେ ମୁଁ ତାକୁ ଚିହ୍ନି ପାରିଲି, ସିଏ ହିଁ ମୋର ମାଷ୍ଟରଜୀ, ସିଏ ହିଁ ମୋର ଶିକ୍ଷକ, ମୁଁ ନଇଁ ପଡ଼ି ତାଙ୍କ ପାଦ ଧୂଳି ନେବା ପାଇଁ ଇଚ୍ଛା କଲି, ଚେଷ୍ଟା କଲି। ଆଉ ସେଇ ମୁହୂର୍ତ୍ତରେ ସେ କେଇ ହାତ ପଛକୁ ଘୁଞ୍ଚି ଯାଇ ମୋତେ କୋଳେଇ ନେଇଗଲେ ଓ ଦୁଇ ହାତ ଧରି ମୋତେ ଟେକି ନେଇଗଲେ ଆଉ ପଚାରିଲେ ଯେ ତୋର ଏ ବୁଢ଼ା ମାଷ୍ଟରଜୀ କଥା, ରୂପନାରାୟଣ କଥା ତୋର ମନେ ଥିଲା? କହିଲା, ମାଷ୍ଟରଜୀ ଆଶୀର୍ବାଦ କରି କହିଛନ୍ତି, ଦୀର୍ଘଜୀବୀ ହୁଅ ଅଶୋକ, ମନେ ଥିଲା ଏ ତୋର ବୁଢ଼ା ରୂପନାରାୟଣ କଥା? ମାଷ୍ଟରଜୀ ତାଙ୍କ ଅଶୋକକୁ ଆଶୀର୍ବାଦ କରିଛନ୍ତି ଯେ ଅଶୋକ, ତୁ ଦୀର୍ଘଜୀବୀ ହୁଅ, ଯାହା ହଉ ଏତେ ଦିନ ପରେ ମଧ୍ୟ ଏ ବୁଢ଼ା ରୂପନାରାୟଣ ଶାହ ମାଷ୍ଟରଜୀ କଥା ତୋର ମନେ ଥିଲା। ଆଉ କହି ପାରିଲେ ନାହିଁ ସେ। ଆନନ୍ଦର ଅଶ୍ରୁ ତାଙ୍କର କଣ୍ଠରୁଦ୍ଧ କରିଦେଲା। ସେ କି ଦୃଶ୍ୟ! ଦୁହେଁ ଦୁହେଁକୁ ଚାହିଁ ରହିଛୁ କେବଳ। ସେ ଦିନ ମୁଁ ଅନୁଭବ କଲି, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ତାଠାରୁ ପ୍ରକାଶ କରିପାରେ ଯଥେଷ୍ଟ ବେଶୀ। ପିଲାମାନେ, ଏଠି ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲାଷ୍ଟ ଲାଇନ୍ରେ ମନେ ରଖିବ। ବହୁତ ଥର ଏଇଠି ପରୀକ୍ଷାରେ ଆସିଛି ଯେ ମନୁଷ୍ୟ କଥା କହିବା ଅପେକ୍ଷା କେଉଁଥିରେ ଅଧିକ ପ୍ରକାଶ କରିହୁଏ? କଥା କହିବା ଅପେକ୍ଷା ନୀରବତାରେ ତାଠାରୁ ଅଧିକ ଅଧିକ କିଛି ପ୍ରକାଶ କରି ହେଇପାରିଥାଏ। ଦେଖ, କେତେ ଭାବ ଗମ୍ଭୀର କଥା ଏଠି ଗାଳ୍ପିକ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଯେତେବେଳେ ଅଶୋକ ଏବଂ ରୂପନାରାୟଣ ସାହାଙ୍କର ସାକ୍ଷାତ ହେଇଯାଇଛି, ପରସ୍ପରକୁ ସେମାନେ ଚିହ୍ନି ପାରିଛନ୍ତି, ଅଶୋକ ତାଙ୍କର ପାଦଧୂଳି ନେବା ପାଇଁ ଚାହିଁଛନ୍ତି ଏବଂ ମାଷ୍ଟରଜୀ ମଧ୍ୟ ତାଙ୍କୁ ଆଶୀର୍ବାଦ କରିସାରିଛନ୍ତି ଯେ ତମେ ଦୀର୍ଘଜୀବୀ ହୁଅ ଅଶୋକ। ସେତେବେଳେ ମାଷ୍ଟରଜୀ ଏତେ ଖୁସି ହେଇଯାଇଛନ୍ତି, ଏତେ ଆନନ୍ଦ ହେଇଯାଇଛନ୍ତି ଯେ ତାଙ୍କ ଆଖି ଆନନ୍ଦର ଅଶ୍ରୁରେ ପରିପୂର୍ଣ୍ଣ ହେଇଗଲା। ଆଖିରେ ଆନନ୍ଦ ଅଶ୍ରୁ ଭରିଗଲା, କଣ୍ଠ ବାଷ୍ପରୁଦ୍ଧ ହେଇଗଲା। ଏଇଠି ଗୋଟେ ବଡ଼ ଗମ୍ଭୀର ମୁହୂର୍ତ୍ତ ପିଲେ। ବହୁତ ଦିନ ପରେ ଜଣକୁ ଦେଖା ସାକ୍ଷାତ ହେଲା, ଆଉ ଯିଏ ଅତି ଆତ୍ମୀୟ ହେଇଥିବ, ଅତି ନିଜର ଲୋକଟିଏ ହେଇଥିବ, ତାକୁ ଯେତେବେଳେ ଦେଖା ସାକ୍ଷାତ ହେଇଯାଏ, ସେତେବେଳେ କହିବାକୁ ଇଚ୍ଛା ଥିଲେ ବି କହି ହୁଏନି, କଣ୍ଠ ରୁଦ୍ଧ ହେଇଯାଏ, ବାଷ୍ପାକୁଳ କଣ୍ଠ ହେଇଯାଏ। ମାଷ୍ଟରଜୀଙ୍କର ମଧ୍ୟ ବର୍ତ୍ତମାନ ସେଇ ଅବସ୍ଥା ଆସି ପହଞ୍ଚି ଯାଇଛି। ତାଙ୍କ ଆଖିରେ ଅଶ୍ରୁ ଭରିଯାଇଛି, କଣ୍ଠ ରୁଦ୍ଧ ହେଇଯାଇଛି। କହିଲେ, ଏ କି ଦୃଶ୍ୟ! ଦୁହେଁ ଦୁହେଁକୁ ଚାହିଁ ରହିଛୁ କେବଳ, ପରସ୍ପରକୁ କେବଳ ଚାହିଁ ରହିଛୁ। ତେଣୁ ଅଶୋକ କହୁଛନ୍ତି ଯେ ସେଇଦିନ ମୁଁ ଅନୁଭବ କରୁଥିଲି, ମନୁଷ୍ୟ କଥା କହିବା ଅପେକ୍ଷା ନୀରବରେ ଅନେକ କିଛି ପ୍ରକାଶ କରିପାରେ। ତାପରେ ପରେ ମାଷ୍ଟରଜୀଙ୍କର ଆନନ୍ଦ ଦେଖେ କିଏ? ତାଙ୍କର କ୍ଷୁଦ୍ର ପରିଚିତ ମହଲ ଭିତରେ ସେ ମୋତେ ଘୂରେଇ ପୂରେଇ ବୁଲେଇ ଆଣିଥିବେ ତିନିଥର। କଥା କଥାକେ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ସେ ଅସ୍ଥିର। ସେ ମୁହୂର୍ତ୍ତରେ ତାଙ୍କୁ ଯେ କେହି ଦେଖିଥିଲେ କହିଥାନ୍ତା, ସେ ପୃଥିବୀର ସବୁଠାରୁ ଖୁସି ମନୁଷ୍ୟ। ଦେଖ ପିଲେ, କେତେ ଖୁସି।
ଗୋଟେ ଶିଷ୍ୟଟିକୁ, ଗୋଟେ ଛାତ୍ରଟିକୁ ଗୁରୁ ଯେତେବେଳେ ଅତି ନିକଟରେ ପାଇଯାଏ, ସେତେବେଳେ ଗୋଟେ ଗୁରୁ, ଜଣେ ଶିକ୍ଷକ କେତେ ଖୁସି ହେଇଯାଆନ୍ତି, କେତେ ଆନନ୍ଦ ହେଇଯାଆନ୍ତି, ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରୂପନାରାୟଣ ଶାହ। ଅଶୋକକୁ ପାଖରେ ପାଇଯିବା ପରେ ରୂପନାରାୟଣ ଶାହ ଏତେ ଖୁସି ହେଇଯାଇଛନ୍ତି ଯେ ତାଙ୍କର ଯେଉଁ ଜରାଜୀର୍ଣ୍ଣ ଭଙ୍ଗାରୁଜା କୁଡ଼ିଆ ଘରଟି ଥିଲା, ସେ କୁଡ଼ିଆ ଘର ଭିତରେ ତାଙ୍କୁ ଏଣେ ତେଣେ ଘୁରେଇ ପୁରେଇକିରି ତିନିଥର ବୁଲେଇ ଦେଖାଇ ଦେଲେଣି, ଏଇଠି ମୋର ଘର, ଏଇଠି ସବୁ ଏସବୁ କଥା ସବୁ ତାଙ୍କୁ ଦେଖେଇ ସାରିଲେଣି ନାଇଁ। ଆଉ କଥା କଥାରେ ସେ ପ୍ରଶଂସା କରି ଚାଲୁଛନ୍ତି। ତାଙ୍କର ମନ ଭିତରେ ଅସରନ୍ତି ଆନନ୍ଦ, ଗର୍ବରେ ଛାତି ଫାଟି ପଡ଼ୁଛି। ଅଶୋକ କହୁଛନ୍ତି ଯେ ଯଦି ସେଇ ମୁହୂର୍ତ୍ତରେ ତାଙ୍କୁ କିଏ ଦେଖିପାରିଥାନ୍ତା, ଜାଣିପାରିଥାନ୍ତା, ସେ ନିଶ୍ଚୟ ଅନୁଭବ କରିଥାନ୍ତା ଯେ ହୁଏତ ପୃଥିବୀର ସବୁଠାରୁ ସୁଖୀ ମଣିଷଟିଏ ହେଉଛନ୍ତି ଏଇ ଲୋକଟି, ଏଇ ମାଷ୍ଟରଟି ରୂପନାରାୟଣ ସାହା ବୋଧେ ପୃଥିବୀର ସବୁଠାରୁ ସୁଖୀ ମନୁଷ୍ୟ। ଦୁଇ ଜଣ ଯାକ ଫେରି ଆସିଲୁ ତାଙ୍କର ସେଇ ପୁରୁଣା ପିଣ୍ଡା ଉପରକୁ। କ'ଣ ପଚାରିବି ତାଙ୍କୁ? ପଚାରିବି ସେ କାହିଁକି ଆଜି ଏ ଅବସ୍ଥାରେ? ମୋର ଠିକ୍ କ'ଣ ପଚାରିବାର ଉଚିତ, ସେ କଥା ଭାବି ଭାବି ମୂକ ହୋଇ ବସି ରହିଛି। ମୋତେ ଏ ଅପ୍ରୀତିକର ଅବସ୍ଥାରୁ ରକ୍ଷା କରି ଦେଇ ନିଜ ଛାଏଁ ଆରମ୍ଭ କରିଦେଲେ ମାଷ୍ଟରଜୀ। ଅଶୋକ କହୁଛନ୍ତି ଯେ ଏସବୁ ଭିତରେ ମୋର ଇଚ୍ଛା ହେଉଛି ମୁଁ ପଚାରିଦେବା ପାଇଁ ହେଲା। ମାଷ୍ଟରଜୀଙ୍କର କଥା କଥାକେ ପ୍ରଶଂସା, ଗର୍ବ ଆଉ ଆନନ୍ଦରେ ଅସ୍ଥିର ହୋଇ ପଡ଼ୁଥିଲେ। ମାଷ୍ଟରଜୀଙ୍କର କାହିଁକି ଏ ଅବସ୍ଥା ବୋଲି ଅଶୋକ ପଚାରି ପାରୁନଥିଲେ। ଅଶୋକ ଚାହୁଁଥିଲେ ଯେ ମାଷ୍ଟରଜୀଙ୍କର ଏମିତି କ'ଣ ହେଇଗଲା ଯେ ଜଣେ ଏତେ ଜ୍ଞାନୀ, ଯେ ଅଳ୍ପ ଦରମା ପାଉଥିଲେ ମଧ୍ୟ ନିଜର ନିର୍ଭୀକତା, ନିଜର ଦମ୍ଭିକତା, ନିଜର ଆସ୍ପର୍ଦ୍ଧାକୁ ନେଇ ସେ ବଞ୍ଚି ରହୁଥିଲେ, ସିଏ ହଠାତ୍ ଏମିତି କ'ଣ ଗୋଟେ ହେଇଗଲା ତାଙ୍କ ଜୀବନରେ ଯେ ଏତେ ପରିବର୍ତ୍ତନ ହେଇଗଲା, ସେ ଶିକ୍ଷକରୁ ରିକ୍ସାବାଲା ହେଇଗଲେ, ରିକ୍ସା ଟାଣିବା ଭଳି ଅବସ୍ଥା ତାଙ୍କର ଆସିଲା କାହିଁକି? ଏ କଥା ପଚାରିବା ପାଇଁ ମୋର ଇଚ୍ଛା ହେଉଛି, କିନ୍ତୁ ପଚାରି ପାରୁନି, କାହିଁକିନା କାଳେ ତାଙ୍କ ମନରେ କଷ୍ଟ ହେଇପାରେ, ସେ କ'ଣ ଉତ୍ତର ଦେବେ, ଏ କଥା ମୁଁ ଭାବି ଭାବି ଚିନ୍ତାରେ ରହିଯାଉଛି, କିନ୍ତୁ ପଚାରି ପାରୁନି। କିନ୍ତୁ ଅଶୋକ କହୁଛନ୍ତି ଏ ଯେଉଁ ଅବସ୍ଥାରେ ମଧ୍ୟ ମୁଁ ଅଛି, ଆକୁ ଦୂର କରିଦେଇକିରି ମାଷ୍ଟରଜୀ ଆପଣା ଛାଇଁ ନିଜ ଆଡ଼ୁ ସେ କଥା ତାଙ୍କର କହିବାକୁ ଆରମ୍ଭ କରିଦେଲେ। କିଛି ଦିନ ତଳେ ସାରା ଉତ୍ତର ଭାରତ ବ୍ୟାପୀ ଯେଉଁ ନିମ୍ନ ପ୍ରାଥମିକ ଶିକ୍ଷକ ଧର୍ମଘଟ ହୋଇଥିଲା, ସେଥିରେ ସେ ଥିଲେ ପୁରୋଧା। ପୁରୋଧା ଅର୍ଥ ଥିଲେ ମୁଖିଆ। କିଛି ସମୟ ତଳର ଆନନ୍ଦ ଉଦ୍ବେଳିତ ଏଇ ଲୋକଟା ଯେମିତି ଭାଙ୍ଗି ପଡ଼ିଛି ହଠାତ୍। କରୁଣ ସ୍ୱରରେ କହିଲେ, ଆମର ଧର୍ମଘଟ କରି ସରକାର ଗଠନ କରିବାର ଇଚ୍ଛା ନଥିଲା ଅଶୋକ। ଏ ସମୟରେ 13 ଟଙ୍କା ଦରମାରେ ଚଳୁ କେମିତି? ଆଉ ସେଥିରେ ହିଁ ସେ ଜେଲ୍ ଯାଇ ଚାଲିଗଲେ, ରାଷ୍ଟ୍ର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବା ଅଭିଯୋଗରେ। ବର୍ଷକ ପରେ ଜେଲରୁ ଫେରି ଦେଖନ୍ତି ତାଙ୍କ ସ୍ତ୍ରୀ ମରିଯାଇଛି। ଗୋଟାଏ ବଡ଼ ସମାଧାନ ହୋଇଯାଇଛି ଯାହା ହେଉ, କହିଲେ ମାଷ୍ଟରଜୀ। ପରିବାରର ବୋଝ ଲଘୁ ହୋଇଯାଇଛି ଅନେକ। ଆଉ ତା ଛଡ଼ା ତାର ଯାହା ଦୁଇ ଖଣ୍ଡ ଅଳଙ୍କାର ଥିଲା, ସେଥିରେ ଆଉ କିଛି କରଜ ଟଙ୍କା ମିଶେଇ ଖଣ୍ଡେ ରିକ୍ସା ପାଇଁ ମୂଳଧନ ହୋଇଗଲା। ପ୍ରାଇଭେଟ ଟ୍ୟୁସନରୁ ଟଙ୍କା ଦୁଇଟା ପାଇ କ'ଣ ବଞ୍ଚି ହୁଅନ୍ତା ଅଶୋକ? ପିଲାମାନେ ଲକ୍ଷ୍ୟ କର, ଗାଳ୍ପିକ କେତେ ସୁନ୍ଦର କରୁଣ ରସର ଅବତାରଣା କରିଛନ୍ତି। ଏଠି ଗୋଟେ ଦୁଃଖର କଥା ଆସିଛି, ଗୋଟେ କରୁଣ କଥା ଆସିଛି। ଅଶୋକ କହିଲେ ଯେ ମୁଁ ତ ତାଙ୍କୁ ପଚାରିବା ପାଇଁ ଚାହୁଁଥିଲି, ଇଚ୍ଛା କରୁଥିଲି ଯେ ଆପଣଙ୍କର ଏଇଭଳିଆ ଅବସ୍ଥା କାହିଁକି ଆସି ପହଞ୍ଚିଗଲା, ପଚାରି ପାରିଲିନି। କିନ୍ତୁ ମାଷ୍ଟରଜୀ ନିଜ ଆଡ଼ୁ ସେ କଥା କହିବା ଆରମ୍ଭ କଲେ। ମାଷ୍ଟରଜୀ କହିଲେ ଯେ ଅଶୋକ, ଜାଣିଛୁ ଏଭଳିଆ ଅବସ୍ଥା ମୋର ହେଲା କାହିଁକି? କିଛି ଦିନ ତଳେ ସାରା ଉତ୍ତର ଭାରତ ବ୍ୟାପୀ ନିମ୍ନ ପ୍ରାଥମିକ ଶିକ୍ଷକମାନଙ୍କର ଧର୍ମଘଟ ହୋଇଥିଲା, ଆଉ ସେଇ ଧର୍ମଘଟର ପୁରୋଧା ଥିଲି ମୁଁ। ଅର୍ଥ ରୂପନାରାୟଣ ସାହା। ସେ ଧର୍ମଘଟର ମୁଖ୍ୟ ଦାୟିତ୍ୱ ନେଇଥିଲି ମୁଁ। କାହିଁକି ଏସବୁ ହେଇଥିଲା ନା, କିଛି ସମୟ ତଳର ଆନନ୍ଦ ଉଦ୍ବେଳିତ ଏଇ ଲୋକଟା ଯେମିତି ଭାଙ୍ଗି ପଡ଼ୁଛି ହଠାତ୍। ଅଶୋକ ଏ କଥା ଅନୁଭବ କରୁଥିଲେ ଯେ ଅଳ୍ପ ସମୟ ତଳେ ଲୋକଟା ଏତେ ଖୁସି ଥିଲେ, ଏତେ ଆନନ୍ଦରେ ଥିଲେ ଯେ ତାଙ୍କର ସେ ଭଙ୍ଗାରୁଜା ଘର ହେଲେ ମଧ୍ୟ ସେ ତାକୁ ବୁଲେଇ ଚାଲେଇ ଦେଖେଇକିରି କଥା କଥାରେ ପ୍ରଶଂସା କରୁଥିଲେ, ଆନନ୍ଦ ହେଇଯାଉଥିଲେ, ଗର୍ବ ଅନୁଭବ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଜୀବନର ପରିବର୍ତ୍ତନର କାହାଣୀ ସେ କହିବାକୁ ଆରମ୍ଭ କରିଛନ୍ତି, ହଠାତ୍ ଦେଖାଗଲା ସେ ଲୋକଟା ଯେମିତି ଭାଙ୍ଗି ପଡ଼ୁଛନ୍ତି।
ଅଶୋକ ଏ କଥାକୁ ଅନୁଭବ କରୁଛନ୍ତି। ମାଷ୍ଟରଜୀ କରୁଣ ସ୍ୱରରେ କହିଲେ, ଅର୍ଥ କ୍ଷୀଣ କଣ୍ଠ, ଦୁଃଖ କରୁଣ ସ୍ୱରରେ କହିଲେ, ଆମର ଏ ଧର୍ମଘଟ କରି ସରକାର ଗଠନ କରିବାର ଇଚ୍ଛା ନଥିଲା ଅଶୋକ। ଅଶୋକ, ମୋର ଇଚ୍ଛା ନଥିଲା ଯେ ଆମେ ଏଇଟା କରି ଗୋଟେ ସରକାର ଗଠନ କରିବୁ। କିନ୍ତୁ ସେ ସମୟରେ ଆମର ଯେଉଁ ଦରମା ଥିଲା 13 ଟଙ୍କା, ସେ 13 ଟଙ୍କା ଦରମାରେ କ'ଣ ଚଳି ହେଇଥାନ୍ତା ନାଇଁ କି? ଆଉ ସେଇଥିରେ ହିଁ ସେ ଜେଲ୍ ଗଲେ। ଶିକ୍ଷକ ସଂଘର ଧର୍ମଘଟର ପୁରୋଧା ଥିବା ଯୋଗୁଁ ରୂପନାରାୟଣଜୀଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଜେଲରେ ଗୋଟେ ବର୍ଷ ରହିଲା ପରେ ସେ ଯେତେବେଳେ ଫେରିଛନ୍ତି, କହୁଛନ୍ତି ଯେ ବର୍ଷକ ପରେ ଜେଲରୁ ଫେରି ଦେଖନ୍ତି ତାଙ୍କ ସ୍ତ୍ରୀ ମରିଯାଇଛି। ପିଲାମାନେ ଲକ୍ଷ୍ୟ କର, ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ, ଜୀବନର ସବୁ ସୁଖ ଦୁଃଖର ସହଭାଗିନୀ ହେଉଛି ସ୍ତ୍ରୀ। ସ୍ତ୍ରୀ ମରିଯିବାଟି ସ୍ୱାମୀ ପାଇଁ ବଡ଼ ଯନ୍ତ୍ରଣାଦାୟକ। ସ୍ୱାମୀର ମନରେ ବଞ୍ଚିଥିବା ପର୍ଯ୍ୟନ୍ତ ଯନ୍ତ୍ରଣା ଦେଇଥାଏ ସ୍ତ୍ରୀର ବିୟୋଗଟି। କିନ୍ତୁ ମାଷ୍ଟରଜୀ କହୁଛନ୍ତି ଯେ ବର୍ଷକ ପରେ ମୁଁ ଯେତେବେଳେ ଫେରି ଦେଖିଛି ମୋ ସ୍ତ୍ରୀର ଦେହାନ୍ତ ହେଇଯାଇଛି, ସେତେବେଳେ ସେ କହୁଛନ୍ତି ଯେ ଯାହା ହଉ ଭଲ ହେଇଯାଇଛି, ଗୋଟେ ବିରାଟ ବଡ଼ ସମାଧାନ ହେଇଯାଇଛି, ଗୋଟେ ବଡ଼ ସମାଧାନ ହେଇଯାଇଛି କହିଲେ ମାଷ୍ଟର। ହେଲେ ସ୍ତ୍ରୀ ମରିଯିବାଟି କ'ଣ ଗୋଟେ ସମାଧାନ? କାହିଁକି ସେ ସଚୋଟ ନିର୍ଭୀକ ମାଷ୍ଟରଜୀଙ୍କ ମନ ଭିତରେ ଏଇ କଥା ଆସିଛି, ଆଉ କାହିଁକି ସେ କହିଲେ ଯେ ସ୍ତ୍ରୀ ମରିଯିବାଟି ଗୋଟେ ବଡ଼ ସମାଧାନ ହେଇଯାଇଛି? କାରଣ ଥିଲା ଦରିଦ୍ରତା। ଯେଉଁ ଦରିଦ୍ର ଅବସ୍ଥା ରହିଥିଲା, ସେ ଦରିଦ୍ର ଅବସ୍ଥାରେ ପରିବାର ପ୍ରତିପୋଷଣ କରିବାଟି ତାଙ୍କ ପାଇଁ ଭାରି କଷ୍ଟ ହେଇଯାଉଥିଲା। ତେଣୁ କହିଲେ ସ୍ତ୍ରୀ ମରିଯାଇଛି ଅର୍ଥ ପରିବାରର ଗୋଟେ ସଦସ୍ୟ ପଳେଇ ଯାଇଛି, ପରିବାରର ସଂଖ୍ୟା କମିଯାଇଛି। ତେଣୁ କହିଲେ ଯେ ପରିବାରର ବୋଝ ଲଘୁ ହୋଇଯାଇଛି ଅନେକ। ଲଘୁ ଅର୍ଥ ହାଲକା ହେଇଯିବା। ସ୍ତ୍ରୀ ମରିଗଲା ଅର୍ଥ ପରିବାରର ବୋଝ ହାଲକା ହେଇଗଲା। ଆଉ ତା ଛଡ଼ା ତାର ଯେଉଁ ଖଣ୍ଡେ ଦୁଇ ଖଣ୍ଡ ଅଳଙ୍କାର ଥିଲା, ସେତକ ବିକିବା ପାଇଁ ସୁଯୋଗ ହେଇଗଲା। ସ୍ତ୍ରୀ ଯଦି ବଞ୍ଚିଥାନ୍ତା, ସେ ଅଳଙ୍କାରଟି ବିକିବା ପାଇଁ ସେ କେବେ ଇଚ୍ଛା ପ୍ରକାଶ କରିନଥାନ୍ତା। ଯେହେତୁ ସ୍ତ୍ରୀ ମରିଯାଇଛି, ତେଣୁ ତାର ଯେଉଁ ଅଳଙ୍କାର ଖଣ୍ଡେ ଦୁଇ ଖଣ୍ଡ ଥିଲା, ସେତକକୁ ମୁଁ ବିକ୍ରି କରିଦେଲି। ସେତିକିରେ ଏ ରିକ୍ସାଟି କିଣିବା ପାଇଁ ଅନ୍ତତଃ ମୂଳଧନଟା ହେଇଗଲା, ମୂଳଧନ ଯୋଗାଡ଼ କରିବାକୁ ହେଇଗଲା। ଆଉ କିଛି ପଇସା କରଜ କରିକିରି, ଋଣ କରି ଏ ରିକ୍ସା ଖଣ୍ଡିକ କିଣି ଦେଇପାରିଲି। ଆଉ ପ୍ରାଇଭେଟ୍ ଟ୍ୟୁସନ୍ କରି ଟଙ୍କାଏ ଦୁଇ ଟଙ୍କାରେ କ'ଣ ବଞ୍ଚିବାଟା ହେଇପାରିଥାନ୍ତା ଅଶୋକ? କିନ୍ତୁ ଦୁଃଖର କଥା, ଜଣେ ଶିକ୍ଷକ ଶିକ୍ଷକତାକୁ ବୃତ୍ତି ରୂପେ ଗ୍ରହଣ କରିବା ପରେ ଖାଇବାକୁ ଗଣ୍ଡେ ଭଲରେ ମିଳେନି। ପରିବାର ପ୍ରତିପୋଷଣ କରିବାଟା ତାଙ୍କ ପାଇଁ କେତେ କଷ୍ଟସାଧ୍ୟ ହେଇଥାଏ। ତେଣୁ ସ୍ତ୍ରୀ ମରିଯିବା କଥା ଟିକେ ଗୋଟେ ସମାଧାନ ବୋଲି କହିଛନ୍ତି। ପରିବାରର ସଂଖ୍ୟା କମିଯିବାଟି ତାଙ୍କୁ ଟିକେ ଆଶ୍ୱସ୍ତି ଦେଇଛି। ତାପରେ ସେ ଶିକ୍ଷକରୁ ପାଲଟି ଯାଇଛନ୍ତି ରିକ୍ସାବାଲା। ସେ ଆଖିରୁ ଲୁହ ପୋଛିଲେ। ହଠାତ୍ ଗୋଟାଏ ଝାଙ୍କ କାଶ ଆସିଲା। ସେ କାଶ ଯେମିତି ଦୋହଲିଗଲା ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଗୁଡ଼ାକ। କେତେବେଳେ କହିଲେ, ମାଷ୍ଟରଜୀ, ଆଜିକାଲି ଆଉ ଦେହ ଭଲ ରହୁନାହିଁ। ବଳେଇ ପକାଇବାରୁ ଡାକ୍ତରଖାନାକୁ ଦେଖେଇବାକୁ ଯାଇଥିଲି। କ'ଣ ଦେଖିଲେ କେଜାଣି, କହିଲେ ଫ୍ଲୁରିସି ହୋଇଛି, ଚିକିତ୍ସା କରିବାକୁ ଅନେକ ପଇସା ଲାଗିବ। ଫ୍ଲୁରିସି? ମୁଁ ଚମକି ପଡ଼ିଲି। ମାଷ୍ଟରଜୀଙ୍କର ଜୀବନର ଦୟନୀୟ ଦୁଃଖଦ କାହାଣୀ ବର୍ଣ୍ଣନା କରିଚାଲିଛନ୍ତି ଗୋଟେ ପରେ ଗୋଟେ। ଏସବୁ କାହାଣୀ କହିବା ବେଳକୁ ମାଷ୍ଟରଜୀଙ୍କର ଆଖିରେ ଲୁହ ପଳେଇ ଆସିଥିଲା। ସେ ଲୁହକୁ ଟିକେ ପୋଛିଲେ। ଏ ଲୁହ ପୋଛିବା ଭିତରେ ହଠାତ୍ ଗୋଟେ ଝାଙ୍କ କାଶ ଆସିଲା, କଣ୍ଟିନ୍ୟୁଅସ୍ କାଶ। ଝାଙ୍କ କାଶ ଅର୍ଥ କଣ୍ଟିନ୍ୟୁଅସ୍ କାଶ, ଦୀର୍ଘ ସମୟ ଧରି ଯେଉଁ କାଶ ରହିଯାଏ, ସେଇଭଳି କାଶ ଆସିଲା। ସେତେବେଳେ ମାଷ୍ଟରଜୀଙ୍କର ଜୀର୍ଣ୍ଣ କଙ୍କାଳ ଗୁଡ଼ାକ ଯେମିତି କାଶରେ ଦୋହଲି ଯାଉଥିଲା। ମାଷ୍ଟରଜୀ ସେତେବେଳେ କହି ପକାଇଲେ, ଅଶୋକ, ଆଜିକାଲି ଦେହଟା ଆଉ ଭଲ ରହୁନି। ହେଲେ ଦେହ ଖରାପ ହେବାରୁ ବଳେଇ ପକାଇବାରୁ, ବଳେଇ ପକାଇବା ଅର୍ଥ କିଛି ଲୋକ ବୁଝାସୁଝା କରିଦିଅନ୍ତି, ଏ ତୁମ ଏତେ ଦେହ ଖରାପ ହେଲାଣି, ତୁମେ ଟିକେ ଯାଉନ, ଡାକ୍ତର ଦେଖାଉନ, ବୟସ ହେଲାଣି। କିଛି ଲୋକ ଆଶ୍ୱାସନା ଦିଅନ୍ତି।
ଏମିତି ବଳେଇ ପକାଇବାରୁ ମାଷ୍ଟରଜୀ କହୁଛନ୍ତି, ମୁଁ ଡାକ୍ତରଖାନାକୁ ଯାଇଥିଲି, ସେ ଡାକ୍ତର କ'ଣ ଦେଖିଲେ ନ ଦେଖିଲେ କେଜାଣି, ମୁଁ ସେ କଥା ଜାଣିପାରିନି, କିନ୍ତୁ ଡାକ୍ତର କହିଲେ ଫ୍ଲୁରେସି ହେଇଛି। ଫ୍ଲୁରେସି ଶୁଣି ମୁଁ ଚମକି ପଡ଼ିଲି। ଏ ଫ୍ଲୁରେସି କ'ଣ? ହଁ, କେତେ ତ ରୋଗ ବାହାରିଲାଣି, ହେଲେ ଟିକିଏ କାଶ ପାଇଁ ଆଉ ଏତେ ଟଙ୍କା ଖର୍ଚ୍ଚ କରି ହେଉଛି କୁଆଡ଼ୁ? ମାଷ୍ଟରଜୀ ଅଶୋକକୁ କହିଦେଲେ ଯେ ଅଶୋକ, ଏମିତି ତ ଦୁନିଆରେ କେତେ ରୋଗ ବାହାରିଲାଣି, ହେଲେ ସାଧାରଣ କାଶ ଟିକେ ହେଉଛି ବୋଲି ତା ପାଇଁ ଔଷଧ କିଣିବା ପାଇଁ ଏତେ ପଇସା ଆସିବ କୁଆଡ଼ୁ? ଏତେ ପଇସା ଖର୍ଚ୍ଚ କରିବି କେଉଁଠୁ? ନାଇଁ, ତେଣୁ ମାଷ୍ଟରଜୀଙ୍କର କ୍ଷୁଦ୍ର ଜୀବନ କାହାଣୀ ସରିଯାଇଛି। ଅଶୋକ ଭାବିଛନ୍ତି ଦକ୍ଷ ଦରିଦ୍ରର ମଧ୍ୟ ଗୋଟିଏ ଆତ୍ମକାହାଣୀ ଅଛି, ଯାହା ଯେପରି ତାହା ପରି ରାଇଜର କଳ୍ପନାକୁ ମଧ୍ୟ ପରାସ୍ତ କରେ, ଅଥଚ ଇତିହାସ ଠାରୁ ଆହୁରି ସତ୍ୟ। ମାଷ୍ଟରଜୀଙ୍କର ଏ କାହାଣୀ କୌଣସି କପୋଳ କଳ୍ପିତ କାହାଣୀ ନଥିଲା। ଇଏ ଜଣେ ମା ଶିକ୍ଷକ ଜୀବନର ନିଚ୍ଛକ ସତ କଥା, ସତ୍ୟ କାହାଣୀ ଉପରେ ଆଧାରିତ ରହିଥିଲା। ପିଲାମାନେ, ଆଜିର ପ୍ରସଙ୍ଗକୁ ଏତିକିରେ ରଖିବା, ଆଜିର କାଳାଂଶକୁ। ଆଚ୍ଛା, ଶେଷ କରିବା ପୂର୍ବରୁ ଆଜିର ଲବ୍ଧଜ୍ଞାନ ପ୍ରଶ୍ନ ଦେଖିବା। ପିଣ୍ଡା ଉପରେ ଗପ ଜମେଇଥିବା କେଇ ଜଣଙ୍କୁ ଅଶୋକ କ'ଣ ପଚାରିଥିଲେ? ରୂପନାରାୟଣଜୀ କେଉଁଠି ରହନ୍ତି? କାହାର ଗୋଟିଏ ଆତ୍ମକାହାଣୀ ଅଛି ବୋଲି ଅଶୋକ ଭାବିଛନ୍ତି? ଦକ୍ଷ ଦରିଦ୍ରର ଗୋଟିଏ ଆତ୍ମକାହାଣୀ ଅଛି ବୋଲି ମାଷ୍ଟରଜୀ ଅଶୋକ ଭାବିଛନ୍ତି। ବୁଝିଲା? ଏଇଭଳି ପିଲାମାନେ ଅନେକ ପ୍ରଶ୍ନ ଅଛି, ଆପଣମାନେ ସେସବୁକୁ ପ୍ରସ୍ତୁତ କରିବେ। ପରବର୍ତ୍ତୀ ଶ୍ରେଣୀରେ ଗଳ୍ପର ଅବଶିଷ୍ଟାଂଶ ଆମେ ଆଲୋଚନା କରିବା। ଆଜି ପାଇଁ ଏଇଠି ଏତିକିରେ ରହିବା।